ବିଜୁ ଜନତା ଦଳରୁ ନିର୍ବାଚିତ ହେଇଛୁ। 10 ବର୍ଷ ବିଜୁ ଜନତା ଦଳରେ ରହିକି ନିଜର 100% ପାରିଶ୍ରମିକ ଏବଂ ନିଜ ବ୍ୟକ୍ତିଗତ ଖର୍ଚ୍ଚରୁ ବି ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ ଆଉ ଦଳକୁ ଆମେ ଗଢ଼ିଛୁ। ଦୁଃଖର ଅନୁତାପର ବିଷୟ, ବିଗତ ପାଖାପାଖି ମାସ ହେଲାଣି ଦଳରୁ ଯିଏ ଆମର ବିଧାୟକ ପ୍ରାର୍ଥିନୀ ମୁଖ୍ୟମନ୍ତ୍ରୀ ଯାହାକୁ ଦେଇଥିଲେ, ସିଏ ଆଜ୍ଞା ବିଦେଶୀ ୱାର୍ଡ଼ଟି ଶୋଭା ପାଇବନି, ସିଏ ଆମ ନିର୍ବାଚନ ମଣ୍ଡଳୀ ଲୋକ ନୁହନ୍ତି। ତେଣୁ କରିକି ଆପଣମାନେ ଯେଉଁମାନେ ଏଠି କର୍ମୀ ଅଛନ୍ତି, ସେ ତ ବହୁତ ଥିଲେ, ତଳକୁ କ'ଣ ଯାଇଛନ୍ତି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ମୁଁ ଅନୁରୋଧ କରିବି, ଆପଣ 10 ବର୍ଷ ହେଲା ମୁଁ କେଉଁ ସ୍ତରରେ କାମ କରେ, କେଉଁ ରେଟ୍ରେ କାମ କରେ, ଆପଣ ଭଲସେ ଜାଣିଥିବେ। ଯେଉଁ ବିଜେପି କର୍ମୀମାନେ ଯେଉଁ ଯେତିକି ଅଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ସେ ମିଟିଂ ଛାଡ଼ନ୍ତୁ, ଆପଣ ଗାଁକୁ ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ଆପଣଙ୍କ ସିମୁଳିଆ ବାସଭବନ, ଭଦ୍ରକ ବାସଭବନ ଦରକାର ନା ଭୁବନେଶ୍ୱର ହୋଟେଲ ଦରକାର? ତାକୁ ପଚାରିବେ, ଆପଣଙ୍କର ସ୍ୱାଭିମାନ ଦରକାର, ମାଟିର ସ୍ୱାଭିମାନ ଦରକାର ନା ବିଦେଶୀ ଦରକାର? ତାକୁ ପଚାରିବେ, ଏଠି ଶାନ୍ତି ଦରକାର ନା ଏଠି ଉନ୍ନତି ଦରକାର ନା ଏଠି ପ୍ରଗତି ଦରକାର ନା ଏଠି ଅଶାନ୍ତି ପରିବେଶ ଦରକାର? ତାକୁ ପଚାରିବେ, ପ୍ରଶ୍ନ କରିବେ, ବିଗତ ଦିନରେ ସୁବାସିନୀ ସାହୁ କିଏ? ମୁଁ ଆପଣଙ୍କୁ କହୁଛି, ଏଟା ବି ସେ ଯଦି ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ, ମୁଁ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି। ଆଜି ସନ୍ଧ୍ୟାରେ ଖୋଲା ମଞ୍ଚ ଡାକନ୍ତୁ, ଯିଏ କହିବେ କୋଉ ଜୋନ୍, କେତୁଟା ଜୋନ୍, ଖଇରା ସିମୁଳିଆର କୋଉ କୋଉ ଜୋନ୍, କେତେ ନମ୍ବର ଜୋନ୍ ଏବଂ କୋଉ ଜୋନ୍ରେ କେତୁଟା ପଞ୍ଚାୟତ, ମୋ ସହିତ ସାମ୍ନା କରିବେ। ଯଦି ସାମ୍ନା କରିକି ଯିଏ ନିଚ୍ଛକ ଭାବେ ତାଙ୍କ ପାଟିରୁ କହିଦେବେ, ହଁ, ଏଇ ଜୋନ୍ରେ ଏଇ ପଞ୍ଚାୟତ, ଏତିକିଟା ପଞ୍ଚାୟତ, ଏଇ ଏଇ ପଞ୍ଚାୟତ, ଆଉ ଏଠି ବିଜେଡିର ସରପଞ୍ଚ ଏଇଠି ଅଛି, ବିଜେପିର ସରପଞ୍ଚ, ବିଜେପି ସରପଞ୍ଚ ନ କୁହନ୍ତୁ, ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜେପିର ସରପଞ୍ଚ ସମିତି କୁହନ୍ତୁ। ଯଦି କହିଦେବେ ଅନର୍ଗଳ ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ଜାଣିନାହାନ୍ତି ତାଙ୍କର 147 ଏମଏଲଏ କ୍ୟାଣ୍ଡିଡେଟ୍ ହେବ ନା। ଇଏ ଆଜ୍ଞା ଆମକୁ ମୁଖ୍ୟମନ୍ତ୍ରୀ ସେମିତି ଗୋଟିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସିଏ ବି ସରପଞ୍ଚ ସମିତିଙ୍କ ନାଁ ଜାଣିନାହାନ୍ତି, କୋଉଠି କିଏ ସରପଞ୍ଚ ଜାଣିନାହାନ୍ତି ଆଜ୍ଞା। ଆଉ ଗୋଟିଏ କଥା କହିବି, ଆପଣଙ୍କ ମାଧ୍ୟମରେ ମୁଁ ଦେଖିଥିଲି ସୋସିଆଲ ମିଡିଆରେ, ବସୁଧୈବ କୁଟୁମ୍ବକମ ମାନ୍ୟବର ମୁଖ୍ୟମନ୍ତ୍ରୀକି କୁହାଯାଇଥିଲା କହିବା ପାଇଁ, ହୁଏତ ବୟସ ଅଧିକା କାରଣରୁ କହି ନ ପାରନ୍ତି। ଆପଣ ବି ତାକୁ ଦେଖାଇଥିଲେ, ବସୁଧୈବ କୁଟୁ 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 କେତେ ଥର କହିଲେ। ଆଜ୍ଞା, ପାଣ୍ଡିଆନ ମହୋଦୟକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆପଣ ବି ଆସନ୍ତୁ, ସାମ୍ନା କରନ୍ତୁ ଆଜ୍ଞା। ଡୁଙ୍ଗୁରା ପଞ୍ଚାୟତରେ 4 ତାରିଖ ଦିନ ଦେଖିବେ, ମାଟିର ସ୍ୱାଭିମାନ ପାଇଁ ଆମେ କଣ କରିକି ଦେଖେଇବୁ ସେ କଥା ଦେଖିବେ ଆପଣ ଆଜ୍ଞା। ଲେଖିକି ଦେଲା ବେଳେ ଜାଣିବା ଦରକାର ଯେ ମୁଖ୍ୟମନ୍ତ୍ରୀ ସେ ୱାର୍ଡଟି କହିପାରିବେନି ଆଜ୍ଞା, କାହିଁକି ଲେଖିକି ଦଉଥିଲେ ଆଜ୍ଞା। ବର୍ତ୍ତମାନ ପାରଳା ମହାରାଜା, ପାରଳା ମହାରାଜା ଦେଖୁଥିବେ ଆପଣମାନେ ବି କମେଣ୍ଟ ଦଉଛନ୍ତି ଆଜ୍ଞା, ଥାଉ ସେତିକି ଶ୍ରଦ୍ଧାଞ୍ଜଳି ଆଉ ଦିଅନ୍ତୁନି ପାରଳା ମହାରାଜ। ଧନ୍ୟବାଦ ଆଜ୍ଞା। 10 ବର୍ଷ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଆମେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀଙ୍କ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାଟ ପାଉନାହାନ୍ତି। ଆମେ ଜ୍ୟୋତିପ୍ରକାଶ ପାଣିଗ୍ରାହୀକି ଭଲ ପାଇଥିଲୁ, ସିଏ ଆମକୁ ଟିକେଟ ଦେଇଥିଲେ, ଲୋକମାନେ ଆଶୀର୍ବାଦ କରିଥିଲେ। ତ ତେଣୁ କରିକି ବଡ଼ ଦୁଃଖର କଥା, 10 ବର୍ଷ ପରେ ଆମେ ଏ ଦଳ ପରିତ୍ୟାଗ କରୁଛୁ। ତ ତେଣୁ କରିକି ଆପଣଙ୍କ ମାଧ୍ୟମରେ ମୋର ପଞ୍ଚାୟତ ଏବଂ ପାଖ ଆଖରେ ଯେଉଁ ବି ପଞ୍ଚାୟତକୁ ମୁଁ ସାହାଯ୍ୟ ସହଯୋଗ କରୁଛି, ସମସ୍ତଙ୍କୁ ଅନୁରୋଧ କରିବି, 10 ବର୍ଷ ହେଲା ମୁଁ ଆପଣଙ୍କୁ ନିରନ୍ତର ସେବା ଯୋଗାଇଛି, ଆଗକୁ ମଧ୍ୟ ଯୋଗାଇବି। ଆପଣ ମୋ ସହିତ ଥିଲେ, ବର୍ତ୍ତମାନ ସୁଦ୍ଧା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଏଠିକି ଆସିଛି, ଆଉ ଆଶା କରୁଛି ଆଗାମୀ ଦିନରେ ରହିବେ। ଆଉ ମୋର ଯାହା ଏଫର୍ଟ ଥିଲା, ମୋର ତାଠୁ ଆହୁରି ଦୌଡ଼ ଅଧିକା ଦୌଡ଼ରେ ଆଜ୍ଞା ମୁଁ ଆପଣଙ୍କୁ ସେବା ଯୋଗାଇବି। ଯଦି ଆପଣମାନେ ମନରେ କୌଣସି କଷ୍ଟ ଥାଏ, ସେଥିପାଇଁ ଆପଣଙ୍କ ବଡ଼ ଭଉଣୀରେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।